7 ନମ୍ବର, 20 ସେମି ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? ଏ ଅନ୍ତର୍ଲିଖିତ ୱାର୍ଡଟି ଦେଖୁ ଦେଖୁ ତମେ ଟିକେ ବ୍ୟସ୍ତ ହୋଇପଡ଼ିବନି, ଜମା ବ୍ୟସ୍ତ ହୁଅ ନା। ଦେଖ, ଇଏ ଗୋଟେ ବର୍ଗଚିତ୍ର ମଧ୍ୟରେ ଗୋଟେ ବୃତ୍ତଟି ଅନ୍ତର୍ଲିଖିତ ହେଇଛି। କ'ଣ ଦେଖିବାକୁ ପାଉଛ? ଟିକେ ନିଜେ ଚିନ୍ତା କର, କ'ଣ ଦେଖିବାକୁ ପାଉଛ? ବର୍ଗଚିତ୍ରର ବାହୁ ସହିତ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କ'ଣ ସମ୍ପର୍କ ଅଛି? ଦେଖ, କ'ଣ ଅଛି ନା, ବର୍ଗକ୍ଷେତ୍ରର ବାହୁ ଯେତିକି ଏ ବ୍ୟାସ ହବ ସେତିକି। ବୁଝିପାଇଲ? ବର୍ଗଚିତ୍ରର ବାହୁ ଯେତିକି ବ୍ୟାସ ସେତିକି। ଆଉ ବ୍ୟାସ ପାଇଗଲେ ତା ପରିଧି କେତେ ପାଇଯିବ, ଆଉ କ'ଣ ଅଛି? ଖାଲି ଏ ପ୍ରଶ୍ନଟା ଏତିକି ଯେ ବର୍ଗଚିତ୍ରର ବାହୁ ସହିତ ବୃତ୍ତର ବ୍ୟାସ ସମାନ। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସ is equal to 2r। ଖାଲି ବା ବୃତ୍ତର ବ୍ୟାସ is equal to ବର୍ଗଚିତ୍ରର ବାହୁ। ତାହେଲେ ବୃତ୍ତର ବ୍ୟାସ କେତେ ହେଲା? 2r। ବର୍ଗଚିତ୍ର କେତେ ହେଲା ବାହୁ? 20 ସେମି। ତାହେଲେ r is equal to କେତେ? 20 by 2 is equal to 10। ତାହେଲେ ପରିଧି is equal to 2 pi r is equal to 2 into pi ହେଲା, ପାଏର ମୂଲ୍ୟ ଏଠି ବସେଇବାକୁ ସେ କହିଛି 3.14, 3.14 ଇଣ୍ଟୁ ଆର୍ ହେଲା 10। କେତେ ହେଲା? ଏତିକି ସେମି ସମାନ 10 ଦୁନେ 20 ଗୁଣନ 3.14 ସମାନ କେତେ ହବ? 3.14 2 ଗୁଣ ଦେଲେ 6.84, 6.28, 6.28 ଗୋଟିଏ ଶୂନ। ତେଣୁ ଦଶମିକ ବିନ୍ଦୁର ଦୁଇଟା ଛାଡ଼ି ଆମେ ବିନ୍ଦୁ ଦେବା, କେତେ ହବ? 62.8 ସେମି। ପ୍ରଶ୍ନଟି ଆଗେ ପଢ଼। 42 ସେମି ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ? ଗୋଟେ ସମବାହୁ ତ୍ରିଭୁଜ ହେଇଛି, ତା ଦେହରେ ଗୋଟେ ଅନ୍ତର୍ଲିଖିତ ବୃତ୍ତ ହେଇଛି, ଗୋଟେ ପରିଲିଖିତ ତା ଚାରିପଟ ଯାକରେ ଗୋଟେ ବୃତ୍ତ ହେଇଛି। ସେଇ ଦୁଇଟା ବୃତ୍ତର ପରିଧି କେତେ? ଆଗରୁ କୁହାହେଇଛି ଆଉ ଥରେ ବି କହିଦେଉଛି, ଅସଲ ହେଉଛି ଓ ବିନ୍ଦୁ। ଟିକେ ଦେଖ ଭଲ କରି, ଚିତ୍ରକୁ କର। ଓ ବିନ୍ଦୁ, ସେଇ ଓ ବିନ୍ଦୁଟା ହେଉଛି ଭର କେନ୍ଦ୍ର ଆଉ ଲମ୍ବ ବିନ୍ଦୁ। ବୁଝିପାରିଲ? ଓ ପାଖରୁ ଡି ଯାକେ ଯେତିକି ହବ, ସେଇଟା ହେଉଛି ଏ ଡି ଉଚ୍ଚତାର 1/3। ଏଇଟା ହବ 1/3। ଆଉ ଏଇଠୁ ଏଇ ଯାକେ ଯେତିକି ହବ, ଏଇଟା ହେଲା 2/3। ବୁଝିପାରିଲ? ଏଇଟା ହେଲା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଏଇଟା ହବ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଏତିକି ଖାଲି ମନେ ରଖ ଜ୍ୟାମିତିକ ପ୍ରମାଣ ଅନୁଯାୟୀ। ତାହେଲେ ଆମେ ଲେଖିବା ABC ସମବାହୁ ତ୍ରିଭୁଜର ବାହୁ is equal to 42 ସେମି। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା is equal to A into root 3 by 2 ସମାନ 42 ଗୁଣନ √3 ବାଇ 2 ସମାନ 21, 21 ଇଣ୍ଟୁ √3। ଜ୍ୟାମିତିକ ପ୍ରମାଣ ଅନୁଯାୟୀ AD ଜ୍ୟାମିତିକ ପ୍ରମାଣ ଅନୁଯାୟୀ OD is equal to 1/3 AD is equal to ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। AO is equal to 2/3 AD is equal to ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। Is equal to ବଡ଼ ଆର୍। ତାହେଲେ ଓଡି କେତେ ହବ? ଏଇଠି ଉଚ୍ଚତା ହେଲା 21 into √3, 21 into √3 by 3, ତାମାନେ 7 ଇଣ୍ଟୁ √3। 21ରେ 3 ଗଲେ 7। ଏଠି ସେମିତି ହେଲା, ବଡ଼ ଆର୍ କେତେ ହବ ନା 2 ବାଇ 3 ଇଣ୍ଟୁ 21 ଇଣ୍ଟୁ √3। 3 କି 21 7, 7 ଦୁନେ 14 ଇଣ୍ଟୁ √3।
ତାହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି is equal to 2 pi ସାନ r ପରିଲିଖିତ ବୃତ୍ତର ପରିଧି is equal to 2 pi ବଡ଼ R। ତାହେଲେ ଏଇଠି ତାଙ୍କ ମୂଲ୍ୟ ବସେଇ ଦେବା। 2 ପାଇ ସାନ ଆର୍ କେତେ ଆଉଛି? 2 ଇଣ୍ଟୁ 22 ବିଭକ୍ତକ 7, ଆର୍ ହେଲା ସାନ ଆର୍ ହେଲା 7 ଇଣ୍ଟୁ ରୁଟ୍ 3। 7କୁ 7 କଟିଗଲା, 22 ଦୁନେ 44 ଇଣ୍ଟୁ ରୁଟ୍ 3, ଏତିକି ସେମି। 2 ପାଇ ବଡ଼ ଆର୍ 2 ଇଣ୍ଟୁ 22 ବିଭକ୍ତ 7, ବଡ଼ ଆର୍ ହେଲା 14 ଇଣ୍ଟୁ ରୁଟ୍ 3, 7 ଗଲେ 2, 2 ଦୁନେ 4, 22 88, 88 ଇଣ୍ଟୁ ରୁଟ୍ 3 ସେମି। ସେ ପଚାରିছে ପରିଲିଖିତ ଆଉ ଅନ୍ତର୍ଭୁକ୍ତର ପରିଧି କେତେ? ଏଇ ଦୁଇଟି ହେଲା ଆନ୍ସର। 9 ନମ୍ବର, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେମି। ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ କେତେ ଆସିବ? ବର୍ତ୍ତମାନ ଆମେ କ'ଣ ପାଇଲେ? ଆର୍ ପାଇଲେ 21, ଏଟା 21, ଏଟା 21, ଆଉ ଏଲ୍ଟା ଦେଇନି। ଏଲ୍ଟା ଆମେ ପାଇଯିବା ଏଇଥିରୁ। ଏ ଦୁଇଟା ଆର୍କୁ ମିଶାଇ ଦେଇକିରି 64ରୁ ଫେଡ଼ିଦେଲେ ଆମର ଏଇଟା ପାଇଯିବା। ତାପରେ ଏ ଏଲ୍ଟା ପାଇଗଲେ ଏଇଟା ହବ ଥିଟା ବାଇ 360 ଡିଗ୍ରୀ 2 ପାଇ ଆର୍। ତାହେଲେ ଥିଟା କେତେ ଆମେ ଖୁସିରେ ପାଇଯିବା। ଅତି ସହଜ ଅଙ୍କ। ଦତ୍ତ ଚିତ୍ରରେ OAXB ଏକ ବୃତ୍ତ କଳା। ଆଗେ ବୃତ୍ତ କଳାର ନାଁଟି ଜାଣିପାଇଲ? ତାହେଲେ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ସମାନ ଚାପ ପ୍ଲସ୍ 2 ବ୍ୟାସାର୍ଦ୍ଧ। ଚାପ ହେଲା ଆମର ଏଲ୍ ପ୍ଲସ୍ 2 ଆର୍। ତାହେଲେ ପ୍ରଶ୍ନ ଅନୁସାରେ L plus 2 R is equal to 64। L plus 2 R ହେଲା 21, 2 ଆର୍ ହେଲା 21 ଦିନ 42, Is equal to 64। ତାହେଲେ L is equal to 64 minus 42 is equal to 22 semi। L ପାଇଗଲେ 22 ସେମି। ବୁଝିପାଇଲ? ଯେତେବେଳେ ଏଲ୍ଟା ପାଇଗଲେ 22 ସେମି ବା ଚାପ ପାଇଗଲେ, ଚାପର ସୂତ୍ର କ'ଣ? ଚାପ ବା L is equal to theta by 360 degree into 2 pi r। L is equal to କେତେ ହେଲା ଆମର? 22। 22 is equal to theta by 360 degree into 2 into 22 ତ 7 into r। R ଦେଇଦେଇଛି 21। 7କୁ 21 ଲେଖିଲେ 3। ତାହେଲେ 22 is equal to theta by 360 degree। 22 ଦୁନେ 44 ଗୁଣନ 44 ତିରି, ବା ଆମର ଏକାଥର କରିଥା ସେଇ 2 ଗୁଣନ 22 ଗୁଣନ 3। କାହିଁ ଗୁଣିଆ ସହ ପଛକୁ କଟାକଟି ହେଉଛି ଦେଖିବା। ତାହେଲେ ଥିଟା ବାଇ 360 ଡିଗ୍ରୀ କେତେ ହବ? Is equal to 22 ବିଭକ୍ତକ 2 ଗୁଣନ 22 ଗୁଣନ 3। 22 କି 22 କଟିଗଲା, ବା theta by 360 degree is equal to 1 ତ 6। ତାହେଲେ ଥିଟା is equal to 360 degree by 6, କାଟିଦେଲେ ହେଲା 60 ଡିଗ୍ରୀ ଆନ୍ସର। 10 ନମ୍ବର, ବୃତ୍ତକଳାର ଚାପର ଡିଗ୍ରୀ 40 ଡିଗ୍ରୀ, ବୃତ୍ତକଳାର ପରିସୀମା 26.98 ସେମି, ବ୍ୟାସାର୍ଦ୍ଧ କେତେ? ଏଥରକ ତମେ ବୃତ୍ତକଳା ଅଙ୍କ ଆମର ସରିଗଲାଣି, କରିଦେଇଛ, ଖୁସିରେ କରିଦେବ। ଆଗେ ନାଁଟା ନେଇଦେବା, OAXB ଏକ ବୃତ୍ତକଳା। କେନ୍ଦ୍ରସ୍ଥ କୋଣ 40 ଡିଗ୍ରୀ। ବୃତ୍ତର ବ୍ୟାସାର୍ଦ୍ଧ is equal to R, ଆମକୁ ଦେଇନି କେତେ। ସେମିତି ଚାପ is equal to L କେତେ ଆମକୁ ଦେଇନି। ତାହେଲେ ଆମେ ଆଗେ କ'ଣ ପକେଇବା? ଚାପ, ବୃତ୍ତ କଳାର ଚାପ is equal to L is equal to theta by 360 degree into 2 pi r by L is equal to theta ହେଲା 40, 40 ବାଇ 360 ଡିଗ୍ରୀ Into 2 pi r। ତାହେଲେ 40 କି 360 କଟିବ, 1 ବେତ 9। ତାମାନେ L is equal to 2 by 9 pi r। ଏଇ ଯାକେ ଆମେ ପାଇଲେ। ଆଚ୍ଛା, ସିଏ ଆମକୁ ଦେଇଛି ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା କେତେ ହବ? ବୃତ୍ତକଳାର ପରିସୀମା is equal to L plus 2R। L ଟା ହେଲା ଆମର 2 by 9 into pi r plus 2r। ଏ ଦୁଇଟାରୁ କମନ କେତେ ଯିବ? 2r common ଗଲେ ଆଉ ରହିଲା ଏଠି କେତେ? Pi by 9 plus 1। ତା ମାନେ 2r plus ଗଲା 9 ପାଇ ପ୍ଲସ୍ 9 ଏତିକି। ପାଏର ମୂଲ୍ୟ ଦେଇଛି, ପାଏର ମୂଲ୍ୟ ଦେଇଛି 3.14 ପ୍ଲସ୍ 9 ବାଇ 9। 3.14 9ରେ 2r, 3.14 9 ମିଶାଇବା, ତାହେଲେ 2r is equal to 9 3 12.14 ବିଭକ୍ତକ 9। 9 ଆଦେହରେ କଟୁଛି କି? 9 କେ 9, 3 31, 9 30 27। ନାଇଁ, କଟୁନାହିଁ। ତେଣୁ ଆମର ସେ ରହିବ ସେମିତି। ଆମେ ଏଇଟାକୁ ଇଏ କରିଦେବା। ପ୍ରଶ୍ନାନୁସାରେ 2r into 12.14 by 9 is equal to 26.98। ତାହେଲେ 2r is equal to 26.98 ଗୁଣନ 9 ବିଭକ୍ତକ 12.14। ତାହେଲେ r is equal to 26.98 ଗୁଣନ 9 ବାଇ 12.14 ଗୁଣନ 2। ଏ 2 କି 26.98ରେ କାଟିଲେ 13.49। 13.49କୁ 9ରେ ଗୁଣିଲେ, ଗୁଣ ନନୁଆ 81ରୁ 1 ରଖିନେଲା 8, 9 ଚଉ 36, 8, 44ରୁ 4 ରଖିନେଲା 4, 13 ନୁଆ 117, 4 121, ବିଭକ୍ତକ 12.14। ଇଏ ଦେଖ, ଇଏ ହେଲା 121.4, ଇଏ ହେଲା 12.14। ତା ମାନେ ଆଉ ସାମାନ୍ୟ ଖାଲି ଡିଫର କରୁଛି, ଏଠି ଅଲଗା କରୁଛି 10କୁ ହବା ନାଗି। ତେଣୁ କାହିଁକି ନା ଆମେ ଏଠି ପାଏର ମୂଲ୍ୟ ନେଇଛେ 3.14। 3.14 କ'ଣ ପ୍ରକୃତରେ ପାଏର ମୂଲ୍ୟ? ଆହୁରି ବି ରହିଛି। ତେଣୁ ସେତିକି ଯୋଗୁଁ ଇଏ କରିବାରୁ ଏଇଟାକୁ ଆମେ କାଟିଦେଇ ନେଇଦେବା 10।
ସେମି। ଆନ୍ସର ବୁଝେଇଗଲା?